ବର୍ତ୍ତମାନର ବଡ଼ ଖବର, ଚିଲିକାରେ ଜଳପଥ ପରିବହନ ବିପର୍ଯ୍ୟସ୍ତ। ଯାତ୍ରୀଙ୍କୁ ସାତପଡ଼ା ବଦଳରେ ଜବରଦସ୍ତି ଜହ୍ନିକୁଦା ନେବା ନେଇ ତୀବ୍ର ଅସନ୍ତୋଷ। ଚିଲିକା ହ୍ରଦରେ ସରକାରୀ ଓ ବେସରକାରୀ ଡଙ୍ଗା ଚଳାଚଳରେ ବ୍ୟାପକ ଅନିୟମିତତା ଏବଂ କର୍ମଚାରୀଙ୍କ ମନମୁଖୀ ଶାସନ ଯୋଗୁଁ ସାଧାରଣ ଯାତ୍ରୀ ଅତିଷ୍ଠ ହୋଇପଡ଼ିଛନ୍ତି। ନିର୍ଦ୍ଧାରିତ ସମୟ ସାରଣୀକୁ ଫୁ କରି ଉଡ଼ାଇ ଦେବା ସହ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ନ ପହଞ୍ଚାଇବା, ଜବରଦସ୍ତି ଅନ୍ୟତ୍ର ନେଇଯିବା ଭଳି ସମ୍ବେଦନଶୀଳ ଘଟଣା ଏବେ ସାମ୍ନାକୁ ଆସିଛି। କାଲି ସନ୍ଧ୍ୟା ସମୟରେ ସାତପଡ଼ା ଅଭିମୁଖେ ଯିବାକୁ ଥିବା ଶତାଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗାକୁ କର୍ମଚାରୀମାନେ ଜବରଦସ୍ତି ଜହ୍ନିକୁଦା ଅଭିମୁଖେ ନେଇଯାଇଥିଲେ। ଯାତ୍ରୀମାନେ ଏହାର ପ୍ରତିବାଦ କରିଥିଲେ ମଧ୍ୟ ସେମାନଙ୍କ କଥାକୁ କର୍ମଚାରୀମାନେ କର୍ଣ୍ଣପାତ କରିନଥିଲେ। ସୂଚନାଯୋଗ୍ୟ ଯେ ସକାଳ 5ଟା 30 ମିନିଟ୍ ସୁଦ୍ଧା ଡଙ୍ଗା ପହଞ୍ଚିବା କଥା, କିନ୍ତୁ ସମୟ ଅତିକ୍ରାନ୍ତ ହେବା ପରେ ମଧ୍ୟ ଯାତ୍ରୀମାନେ ମଝି ଚିଲିକାରେ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏହି ଯାତ୍ରୀଙ୍କ ମଧ୍ୟରେ ଅନେକ ସରକାରୀ କର୍ମଚାରୀ, ଦୈନିକ ମଜୁରିଆ ଏବଂ ଜରୁରୀ କାମରେ ଯାଉଥିବା ବ୍ୟକ୍ତିବିଶେଷ ଥିଲେ। ଡଙ୍ଗା କର୍ମଚାରୀଙ୍କ ଏଭଳି ଦାୟିତ୍ୱହୀନତା ଏବଂ ପ୍ରଶାସନ ନୀରବତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏହି ଘଟଣାର ତୁରନ୍ତ ତଦନ୍ତ କରି ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ପୁରୀ ବ୍ରହ୍ମଗିରିରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଏ ମିଡିଆ 24।
ବର୍ତ୍ତମାନ ଏଇ ଟାଇମ୍ ବର୍ତ୍ତମାନ 5:30ରେ ସାତପଡ଼ା ଛାଡ଼ିବା କଥା। ବର୍ତ୍ତମାନ ଜବରଦସ୍ତ ବର୍ତ୍ତମାନ ଆଉ ମହଂସା ଗ୍ରାମବାସୀ ଆଉ ଭାଟୁଆ ମିଶିକିରି ବର୍ତ୍ତମାନ କ'ଣ କହିଲ ଜହ୍ନିକୁଦାକୁ ନେଉଛନ୍ତି। ଆମେ ବର୍ତ୍ତମାନ ଟାଇମ୍ରେ ଯେଉଁ ଯିବୁ ଡ୍ୟୁଟିକି, ବର୍ତ୍ତମାନ କେଉଁ ଟାଇମ୍ରେ ଆମେ ପହଞ୍ଚିବୁ? ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଲୋକ ସବୁ, ଡ୍ରାଇଭର ଦେଖନ୍ତୁ, କାଲା ଦେଖନ୍ତୁ, ଆଉ ଇଏ ହେଉଛନ୍ତି ସବୁ ସେଇ ଲୋକ ସବୁ। ଦେଖନ୍ତୁ, ସେ ଜବରଦସ୍ତ ବର୍ତ୍ତମାନ ଡଙ୍ଗା ନେଇକି ବର୍ତ୍ତମାନ ଜହ୍ନିକୁଦା ଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଡଙ୍ଗା ଆମକୁ ଯେଉଁ ସାତପଡ଼ା ମଝିରେ ବର୍ତ୍ତମାନ ଯେତିକି ଟାଇମ୍ ଚିଲିକା ମଝିରେ ଆମକୁ ଯେଉଁ ପ୍ରକାର ହଇରାଣ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇନା ଜଷ୍ଟ ଆଣିକି ଆମକୁ ସାତପଡ଼ା ଉପରେ ପହଞ୍ଚାଇଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଡ୍ରାଇଭର କାଲା। ମହେଶା ଗ୍ରାମବାସୀ କିଛି ଲୋକ ଆମକୁ ବର୍ତ୍ତମାନ ଯେଉଁ ପ୍ରକାର ହଇରାଣ କରିଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।